ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ଝୁମ୍ପୁରା ଓ ଉଖୁଣ୍ଡା ମଣ୍ଡଳ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଝୁମ୍ପୁରା ବିଡିଓ ଶ୍ରୀ ଉମାକାନ୍ତ ପରିଡ଼ାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଜି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ପରିସରରେ 25/1/2023 ବିଜେପି ମଣ୍ଡଳ ସଭାପତି ମହେନ୍ଦ୍ର ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ କେନ୍ଦ୍ର ସରକାର ଗରିବ ମୁଣ୍ଡରେ ଛାତ ଯୋଗାଇ ଦେବା ଲକ୍ଷ୍ୟ ନେଇ ଯୋଗାଇଥିବା ପକ୍କା ଘରକୁ କୁଜି ନେତା ସକ୍ରିୟ ହୋଇ ହାତେଇ ନେବାକୁ ଚଲାଇଥିବା ଉଦ୍ୟମକୁ ଭାରତୀୟ ଜନତା ପାର୍ଟି ତରଫରୁ ତୀବ୍ର ପ୍ରତିବାଦ କରାଯାଇଛି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକରେ ଗ୍ରାମୀଣ ଆବାସ ବିଭାଗ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ହୋଇଥିବା ଦଳ ପକ୍ଷରୁ ଅଭିଯୋଗ ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଝୁମ୍ପୁରା ମଣ୍ଡଳ ବିଜେପି ପକ୍ଷରୁ ଝୁମ୍ପୁରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡିଓ ଶ୍ରୀ ଉମାକାନ୍ତ ପରିଡ଼ାଙ୍କର ଜରିଆରେ ଜିଲ୍ଲା ସାଧାରଣ ସମ୍ପାଦକ ଅନୁବ୍ରତ ବେହେରା, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ଅନିନ୍ଦ୍ୟ ବେହେରା, ହେମରଞ୍ଜନ ବାରିକ, ଉମାକାନ୍ତ ମହାନ୍ତ, ମଦନ ହାତୀ ଏବଂ ଉଖୁଣ୍ଡା ମଣ୍ଡଳର ସଭାପତି ପ୍ରବୀର ରଞ୍ଜନ ନାୟକ, ଲକ୍ଷ୍ମଣ କୁମାର ରାଉତ, ସୁରେଶ ଚନ୍ଦ୍ର ମହାନ୍ତ, ତନୟା ବାରିକ ତଥା ଝୁମ୍ପୁରା ଓ ଉଖୁଣ୍ଡା ମଣ୍ଡଳ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଯୋଗ୍ୟ ବ୍ୟକ୍ତି ତାଲିକାରୁ ବାଦ୍ ପଡ଼ିଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବାକୁ ଚେତାବନୀ ଦେଇଛନ୍ତି। ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହେମରଞ୍ଜନ ବାରିକ, ଜିଲ୍ଲା ସଭାପତି, ଭାରତୀୟ ଜନତା ଯୁବ ମୋର୍ଚ୍ଚା, କେନ୍ଦୁଝର ଜିଲ୍ଲା। ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସଭାପତିଙ୍କ ଆହ୍ୱାନ କ୍ରମେ ଯେଉଁ ଓଡ଼ିଶାରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଯେଉଁ ଯେତିକି ଘର ଡିମାଣ୍ଡ କରିଥିଲେ ରାଜ୍ୟ ସରକାର ପାଖାପାଖି 27 ଲକ୍ଷ, ସେଠୁ 28 ଲକ୍ଷ, 1 ଲକ୍ଷ ଅଧିକା ଘର ଯେଉଁ ଅଧିକା ଦେଇଛନ୍ତି କେନ୍ଦ୍ର ସରକାର, ତ ସେଥିରେ ଅନିୟମିତତା ହେଇଛି। ମ୍ୟାକ୍ସିମମ୍ ଜାଗାରେ ଆପଣଙ୍କୁ ଦେଖିବେ ଗୋଟିଏ ପରିବାରରେ 5 ଜଣ 6 ଜଣଙ୍କୁ ପ୍ରଧାନମନ୍ତ୍ରୀ ଘର ମିଳୁଛି, ଅଥଚ ଯେଉଁ ଘରେ ଗୋଟେ ପଲିଥିନ୍ ଟାଣିକି ରହୁଛି, ଯେ ବସ୍ତି ବାସିନ୍ଦାରେ ରହୁଛି, ତାକୁ ପ୍ରଧାନମନ୍ତ୍ରୀ ଘର ମିଳିପାରିନାହିଁ। ପ୍ରଧାନମନ୍ତ୍ରୀ ଆବଣ୍ଟନ ଘର ଆବଣ୍ଟନ ଏସବୁ ରାଜ୍ୟ ସରକାରଙ୍କର ଦାୟିତ୍ୱ। କାହାକୁ ଘର ମିଳିବା ଦରକାର, ସଠିକ୍ ହିତାଧିକାରୀ ଘର ମିଳୁ, ଏ ପ୍ରକାର ଦାବି ନେଇ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଜିଲ୍ଲା ଆମର ବ୍ଲକ ଅଧ୍ୟକ୍ଷଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସବୁ ଜାଗାରେ ଆମେ ଦାବିପତ୍ର ଦେଉଛୁ। ଯେଉଁ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଯେଉଁମାନେ ଓଡ଼ିଶା ସାରାରେ ପାଇବା କଥା, ତାଙ୍କର ଚାଳ ଛପର ଘର ଅଛି, ସେମାନଙ୍କୁ କୌଣସି କାରଣବଶତଃ ସ୍ଥାନୀୟ ପ୍ରଶାସନ, ସିଏ ପଞ୍ଚାୟତର ସରପଞ୍ଚ ହେଇପାରେ, ପିଏ ହେଇପାରେ, ବ୍ଲକର ଅଧ୍ୟକ୍ଷ ବିଡ଼ିଓ ହେଇପାରନ୍ତି, ସେ ଯେଉଁ ସିଲେକ୍ସନ୍ ପ୍ରୋସିଜରରେ ସେ କୌଣସି କାରଣବଶତଃ କାଟି ଦେଇଛନ୍ତି ବା ବାଦ ଦେଇଛନ୍ତି, ତାକୁ ପୁନର୍ବାର ଦିଆଯାଉ। ଆଉ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ତାଙ୍କ ନାଁରେ ଏବେ ଏଇ ଯେଉଁ 16 ତାରିଖରୁ 24 ତାରିଖ ମଧ୍ୟରେ ତାଙ୍କ ନାଁରେ କମ୍ପ୍ଲେନ୍ ଅଭିଯୋଗ ଦାୟର କରିବା କଥା। ପ୍ରତ୍ୟେକ ଜାଗାରେ କମ୍ପ୍ଲେନ୍ ବାକ୍ସ ମଧ୍ୟ ଦିଆଯାଇଥିଲା। ସେ ଅଭିଯୋଗ ପ୍ରକୋଷ୍ଠକୁ ଖୋଲାଯାଉ ଏବଂ ଠିକ୍ ଭାବରେ ନ୍ୟାୟ କରାଯାଉ। ଯିଏ ଯୋଗ୍ୟ ହିତାଧିକାରୀ ତାକୁ ଘର ଦିଆଯାଉ, ଅଯୋଗ୍ୟକୁ ବାଦ ଦିଆଯାଉ। ଏ ପ୍ରକାର ଦାବିରେ ସାରା ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ଆଜି ଆମେ ଆମର ବିଡ଼ିଓଙ୍କ ପାଖକୁ ଆସିଥିଲୁ ଦାବିପତ୍ର ଦେବା ପାଇଁ।
ମୋ ନାଁ ହେଉଛି ପ୍ରବୀର ରଞ୍ଜନ ନାୟକ, ସଭାପତି ଉଖୁଣ୍ଡା ମଣ୍ଡଳ, ବିଜେପି ଉଖୁଣ୍ଡା ମଣ୍ଡଳ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା ଝୁମ୍ପୁରା ବ୍ଲକରେ, ଯେଉଁ ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ କାର୍ଯ୍ୟ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁ ଆଜି ସାରା ଭାରତରେ ଖ୍ୟାତି, ଆଉ ସେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଓଡ଼ିଶା ପାଇଁ ବି ଗୋଟେ ସ୍ମୃତି ଯେ ଓଡ଼ିଶା ପ୍ରଦେଶ ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଘର ଆସିଛି, ସେଥିରେ ଓଡ଼ିଶା ସରକାରଙ୍କ ଯେଉଁ ରିଭ୍ୟୁ ଅନୁସାରେ ତାଙ୍କର ଦରକାର ଅନୁସାରେ ଯେତିକି ପ୍ରଧାନମନ୍ତ୍ରୀ ଘର ଆସିବା କଥା ତାଠାରୁ ଅତ୍ୟଧିକ ଘର ଆସିଛି, କମ୍ ସେ କମ୍ 1.5 ଲକ୍ଷ ଘର ଅଧିକା ଆସିଛି। କିନ୍ତୁ ଏ ଯେଉଁ ଓଡ଼ିଶାରେ ଖାସ କରି ଆମର ଯେଉଁ ଝୁମ୍ପୁରା ବ୍ଲକ ଏରିଆରେ ଆମେ ଯେତିକିଟା ଆମେ ଏଠି ଜାଣିବା ପାଇଁ ପାଇଲୁ ଯେ ପ୍ରକୃତରେ ଯେଉଁ ପ୍ରଧାନମନ୍ତ୍ରୀ ଘର ପାଇବାର ହିତାଧିକାରୀ ଅଛନ୍ତି, ପ୍ରକୃତ ହିତାଧିକାରୀ, ତାଙ୍କୁ ପ୍ରଧାନମନ୍ତ୍ରୀ ଘର ମିଳିପାରିନାହିଁ। ଆଉ ଏଥିରେ ସବୁଠୁ ଭୁଲ ରହିଲା ବା ସବୁଠୁ ଦୁର୍ବଳତା ରହିଲା ଏ ଯେଉଁ ରାଜ୍ୟ ସରକାରଙ୍କର ଉଚିତ ଯେଉଁ ହିତାଧିକାରୀକୁ ଚୟନ ନ କରିକି ସେ ପ୍ରଧାନମନ୍ତ୍ରୀ ଘର ଆବଣ୍ଟନ କରିଛନ୍ତି। ତେଣୁକି ଉଚିତ ପ୍ରାର୍ଥୀକୁ ଚୟନ କରିକି ସେ ପ୍ରଧାନମନ୍ତ୍ରୀ ଘର ଆବଣ୍ଟନ କରିବା, ଏଥିପାଇଁ ଆମେ ଭାରତୀୟ ଜନତା ପାର୍ଟିରୁ ତରଫରୁ ଆଜି ବ୍ଲକରେ ଝୁମ୍ପୁରା ବ୍ଲକ ଆସି ବିଡ଼ିଓଙ୍କ ଏକ ସ୍ମାରକପତ୍ର ଦେଲୁ, ଯେଉଁଟାକି ମୁଖ୍ୟମନ୍ତ୍ରୀକୁ ଏ ଦାବିପତ୍ର ଜଣାଇଲୁ।